ହ୍ୟାଲୋ ପିଲାମାନେ, ଦେଖ, ଏଠି ଗୋଟେ ସମୟ କାର୍ଯ୍ୟର ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଅଛି। ତାହେଲେ ସେ ପ୍ରଶ୍ନଟା କ'ଣ? ଏ ଗୋଟିଏ କାମକୁ 48 ଦିନରେ ଓ ବି 60 ଦିନରେ, ବିକୁ ତାହେଲେ 60 ଦିନ ସମୟ ଲାଗେ। ସେମାନେ ଏକତ୍ର 12 ଦିନ ଧରି କାମ କରିବା ପରେ ଏ ଆଉ କାମ କଲା ନାହିଁ। ତେବେ ବି ଅବଶିଷ୍ଟ କାମର 25% କରିବାକୁ କେତେ ସମୟ ଲାଗିବ? ତାହେଲେ ଦେଖ, ଏଠି ଆମର ଦୁଇ ଜଣ ଅଛନ୍ତି, ତାହେଲେ ଏ ଆଉ ବି। ତାହେଲେ ଏକୁ କେତେ ଦିନ ସମୟ ଲାଗୁଛି? ତାହେଲେ 48 ଦିନ ସମୟ ଲାଗୁଛି। ଆଉ ବିକୁ, ତାହେଲେ ବିକୁ କେତେ ଦିନ? 60 ଦିନ ସମୟ ଲାଗୁଛି। ସେମାନେ ଏକତ୍ର କାମ କଲେ, ତାପରେ କ'ଣ ହେଲା? ଦେଖ, ଏ ଆଉ କାମ କଲା ନାହିଁ। କେତେ ଏକତ୍ର କେତେ ଦିନ? 12 ଦିନ ଧରିକି କାମ କଲେ, ତାପରେ ଆଉ ଏ କାମ କଲା ନାହିଁ। ତାହେଲେ ଯେଉଁ ଅବଶିଷ୍ଟ ଆଉ କାମ ରହିଲା, ତାହେଲେ ସେଇ ଯେଉଁ ତା'ର ଅବଶିଷ୍ଟ କାମର 25% କରିବା ପାଇଁ ତାହେଲେ ବିକୁ କେତେ ଦିନ ସମୟ ଲାଗିବ? ଏଇଟା ହେଉଛି ଆମର ପ୍ରଶ୍ନ। ଦେଖ, ଏଟାକୁ ସେଇଭଳିଆ ଆମେ କ'ଣ କରିବା? ଏହା ପୂର୍ବରୁ ଦେଖ, ମୁଁ ସମୟ କାର୍ଯ୍ୟର ତାହେଲେ ବହୁତ ଗୁଡ଼ାକ 5-6ଟା ଭିଡ଼ିଓ ସବୁ ଅପଲୋଡ଼ କରିଦେଇଛି, ତୁମେ ତାକୁ ପ୍ରଥମେ ଦେଖିନେବ, ତାପରେ ଏଟାକୁ ବହୁତ ଇଜିଲି ତାକୁ ବୁଝିପାରିବ। ତାହେଲେ ଦେଖ, ଏଠି ଆମର ଏ ଆଉ ବି। ତାହେଲେ ଏ ଗୋଟେ କାମ କେତେ ଦିନ ଲାଗୁଛି? ତାହେଲେ 48 ଦିନ ସମୟ ଲାଗୁଛି। ଆଉ ବିକୁ କେତେ ଦିନ ଲାଗୁଛି? ତାହେଲେ ତାକୁ 60 ଦିନ ସମୟ ଲାଗୁଛି। ତାହେଲେ ଏଠି ଦେଖ, ଆମର କିଛି କାମ ତ ଦେଇନି ଆମକୁ। କାମ ମାନେ ଯେମିତି ଧରିବା ପାଇଁ ହେବ ଯେ କାମ ଏକ୍ସ ଧରିବା କି ୱାଇ ଧରିବା। ତାହେଲେ ଆମେ କାମକୁ କେତେ ଧରିବା? ତାହେଲେ ଏକ୍ସ ୱାଇ ନ ଧରିକି ଆମେ କ'ଣ କରିବା? ତାହେଲେ 48 ଆଉ 60ର ଆମେ ଲସାଗୁ କାଢ଼ିଦେବା। ତାହେଲେ 48 ଆଉ 60ର ଆମର ଲସାଗୁ କେତେ ହେବ? ତାହେଲେ ସେଇଟା ହେଉଛି 240। ତାହେଲେ ଏହାର ଲସାଗୁ ହେଲା 240। ତାହେଲେ 240ଟା କ'ଣ? ଏଇଟା ହେଉଛି ଆମର ମୋଟ କାମ। ଏଇଟା କ'ଣ? ଏଇଟା ହେଉଛି ମୋଟ କାମ। ତାହେଲେ ଏଇଟାକୁ ତୁମେ ଧରିନିଅ, ଯେଉଁ ଧର ଗୋଟେ ମାନେ କ'ଣ କାନ୍ଥ କରିବାର ଅଛି, ତାହେଲେ ସେ କାନ୍ଥରେ କେତେ 240ଟି ଇଟା ଆମର ଗୁନ୍ଥିବାର ଅଛି। ତାହେଲେ ଯଦି ଦେଖ, ଏତିକି କାମ କରିବା ପାଇଁ ଏକୁ ଧର କେତେ ଦିନ ଲାଗିଯାଉଛି ଆମର? 48 ଦିନ ସମୟ ଲାଗୁଛି। ତାହେଲେ ଏଇଠି ଆମେ ବାହାର କରିବା ଗୋଟିଏ ଦିନରେ ସେ କେତେ ମାନେ କେତୋଟି ଇଟା ସେ ଗୁନ୍ଥି ପାରିବ। ତାହେଲେ କୁହ, ଯଦି 240ଟା ଧର ଇଟା ଅଛି, ତାହେଲେ 48 ଦିନ ଲାଗିଯାଉଛି, ତାହେଲେ କ'ଣ କରିବା? ତାହେଲେ 48 ଆମର କେତେ ଗୁଣନ କଲେ କ'ଣ ହେବ? 48 କେତେ ଗୁଣନ କଲେ 240 ହେବ? କ'ଣ କରିବ? ଆଉ ଠିକ୍ ସେଇଭଳିଆ ମାନେ ଯେଟା ବାହାରିବ, ତାହେଲେ ସେଇଟା ହେଉଛି ଏହାର କ'ଣ ଦକ୍ଷତା। ଠିକ୍ ସେଇଭଳିଆ ଦେଖ, ମୋଟ ଇଟା ଧର ଗୁନ୍ଥିବାର ଅଛି କେତେ? 240ଟି। ବିକୁ କେତେ ଦିନ ଲାଗିଯାଉଛି ସେତିକି? ତାହେଲେ 60 ଦିନ ସମୟ ଲାଗିଯାଉଛି। ତାହେଲେ ଦେଖ, ତାହେଲେ ଗୋଟିଏ ଦିନରେ ସେ କେତୋଟି କ'ଣ କରିବ? ମାନେ ଯଦି ଟୋଟାଲ୍ ମୋଟ ଅଛି 240, ତାକୁ ମୋଟ ଲାଗି ଏଇଟା ଏଇ ଦେଖ, ଏଗୁଡ଼ାକ ହେଉଛି ଆମର ଦିନ। ଇଏ ହେଉଛି କ'ଣ? ଏଇଟା ହେଉଛି ଦିନ, ଇଏ ବି ହେଲା ଦିନ। ଏବେ କୁହ ଯେ ଆମର ଏଟାକୁ ଏକୁ କେତେ ଦିନ ଲାଗିବ ଏତିକି ଗୁନ୍ଥିବା ପାଇଁ, ଆଉ ବିକୁ କେତେ ଦିନ ସମୟ ଲାଗିବ? ତାହେଲେ ଏଠି ଯଦି ଦେଖିବା, ତାହେଲେ ଦେଖ, ଏଇଟାକୁ କ'ଣ କରିବ? ଦେଖ, 240 ହରଣ କେତେ କରିଦେବ? 48। ତାହେଲେ ଏଠି କେତେ ପଡ଼ିବ? ଦେଖ, 48 ପଞ୍ଚା କେତେ? 240। ତାହେଲେ ଏକୁ ତାହେଲେ କେତେ ଦିନ ଲାଗିଯାଉଛି ନା ଗୋଟିଏ ଦିନରେ ସେ ଏଇଟା 5ଟା କ'ଣ? ତାହେଲେ 5ଟା ହେଉଛି ଗୋଟିଏ ଦିନରେ ସେ ଏହାର ଦକ୍ଷତା, ମାନେ ସେ ଗୋଟିଏ ଦିନରେ ଯେ କେତୋଟି ଇଟା ଗୁନ୍ଥୁଛି? 5ଟି ଇଟା ଗୁନ୍ଥୁଛି। ଠିକ୍ ସେଇଭଳିଆ ବିଟା କେତେ ହେବ? ଏଠି ସେ 6 6 6 24, ଏଟା ହଁ, ଏଟା ଶୂନ ହେଇଗଲା। ତାହେଲେ 60 ଚ କେତେ? 240। ତାହେଲେ ବିକୁ କେତେ ଦିନ, କେତୋଟି ଇଟା ଲାଗୁଛି ଗୋଟେ ଦିନରେ? ତାହେଲେ 4ଟି ସେ ଇଟା ଗୁନ୍ଥୁଛି। ଆଉ ଏ କେତେ ଗୋଟେ ଦିନେ? 5ଟି ଇଟା ଗୁନ୍ଥୁଛି। ତାହେଲେ ଆମେ ଯଦି ଦେଖିବା, ତାହେଲେ ଯଦି ଏ ଆଉ ବି ଦୁଇ ଜଣ ଯାକୁ ଏକା ସାଙ୍ଗରେ ଲାଗିବେ, ମାନେ ଏକତ୍ର କାମ କରିବେ, ତାହେଲେ କେତେ କରିବେ? ତାହେଲେ ସେମାନେ ଗୋଟେ ଦିନରେ ଦେଖ, 5 4 9 କେତେ? 9। ତାହେଲେ ଗୋଟେ ଦିନରେ ସେମାନେ କେତୋଟି ଇଟା ଗୁନ୍ଥୁଛନ୍ତି? ତାହେଲେ 9ଟି। ତାହେଲେ ସେମାନେ କେତେ ଦିନ ଧରି କାମ କଲେ? ତାହେଲେ 12 ଦିନ। ତାହେଲେ ଦେଖ, 9ଟି ଗୋଟେ ଦିନରେ କ'ଣ 9ଟି ଇଟା ଯଦି 12 ଦିନରେ, ତାହେଲେ କେତେ ହେବ? 12 9 କେତେ? 108। ତାହେଲେ ସେମାନେ କ'ଣ କରିବେ? ତାହେଲେ ସେମାନେ 12 ଦିନ କେତେଟା ଇଟା ଗୁନ୍ଥା ହେବେ? ତାହେଲେ 108ଟି। ମୋଟ କେତେଟା ଅଛି? 240। ତାହେଲେ ଅବଶିଷ୍ଟ ଆଉ କେତେ ରହିବ ଆମର? ଅବଶିଷ୍ଟ ଦେଖ, 240ଟି ଥିଲା। ସେମାନେ 12 ଦିନରେ କେତେଟା ଗୁନ୍ଥିଲେ?
ସେଟା ହେଉଛି 108ଟା ଗୁନ୍ଥିଲେ। ତାହେଲେ ଆଉ କେତେ ରହିବ? ତାହେଲେ ଏଠି ହେଉଛି 2, ଏଟା ହେଉଛି 13, ହଁ 3, 132ଟି। ଆଉ ତାହେଲେ ମାନେ 132 କାମ, ମାନେ ଦେଖ ମୋଟ କାମ ଥିଲା 240, ତାହେଲେ ସେଠୁ 108 ମାଇନସ୍ କଲେ କେତେ, ଆଉ କେତେ କାମ ରହିଲା? ମାନେ 132 କାମ, ମାନେ ଆଉ 132 କାମ ମଧ୍ୟ ବୁଝିନିଅନି, ତାକୁ କ'ଣ ଆହୁରି 132ଟି ଇଟା ଗୁନ୍ଥିବା ପାଇଁ ହେବ। ତାହେଲେ ଏଟାକୁ କିଏ କରିବ? ମାନେ ଏ ତ ଆଉ ସେ ଏ ଆଉ ତ ଆସିଲା ନାହିଁ, ତେଣୁ ବି କରିବ। ଆଉ ଏଠି ଦେଖ ବି କ'ଣ କହୁଛି, ଗୋଟେ ଦିନରେ କେତେଟା ଗୁନ୍ଥୁଛି ସେ? 4ଟି। ଆଉ ଅବଶିଷ୍ଟ ଯେଉଁ 32ଟି ରହିଛି, ତାହେଲେ ସେତିକି ଏଠି, ହଁ ଏଠି ଦେଖ, ଏଠି କାମର କେତେ ହେଉଛି? 25% ବାହାର କରିବା ପାଇଁ ହେବ। ତାହେଲେ ପ୍ରଥମେ ଦେଖ, 132 କାମର ତୁମେ କ'ଣ କରିବ? ଆମର 25% ବାହାର କରିବା ପାଇଁ ପଡ଼ିବ। ତାହେଲେ 125ଟା କେମିତି ହେବ? ଦେଖ 25ଟା, ଦେଖ ଏ ଯେଉଁ ପାରସେଣ୍ଟ ଉଠେଇଦେଲା ମାନେ କ'ଣ ହେବ? ଏଠି 100 ହେଇଗଲା, ଆଉ ଏଠି କାଟିଦେଲେ 25 25 25 6 100, ଆଉ ଏଠି 4 କାଟିଦେଲେ 4 3 12, 4 3 12, ତାହେଲେ 30 ମାନେ କେତେ ହେଲା? 33। 33 କାମ ମାନେ 132 25%ଟା କେତେ? 33। ତାହେଲେ ଆଉ ଏ ଯେଉଁ ବିକୁ, ତାହେଲେ ଏଇ ଯେଉଁ 33ଟି ଇଟା ଗୁନ୍ଥିବା ପାଇଁ ତାହେଲେ କେତେ ଦିନ ଲାଗିବ? ତାହେଲେ ସେ ଗୋଟେ ଦିନରେ କେତେଟା ଗୁନ୍ଥେ? ତାହେଲେ 4ଟା। ତାହେଲେ ବିକୁ ଦେଖ କ'ଣ କହୁଛି, ତାହେଲେ ଗୋଟେ ଦିନ ସେ 4ଟା ଗୁନ୍ଥାଏ, କିନ୍ତୁ 32 33ଟି ତାକୁ ଗୁନ୍ଥିବା ପାଇଁ ହେବ। ତାହେଲେ 33 ବିଭକ୍ତ କେତେ ହେଲା? ଗୋଟେ ଦିନ ସେ 4, ମାନେ ହଁ 33 ବିଭକ୍ତ 4। ତାହେଲେ ଏଠି କେତେ ହେଇଯିବ ଦେଖ, 33 ହରଣ 4 କରିଦିଅ, 400 8 32, 1 କେତେ ହେଲା? 8.1 4 ଦିନ, ଏତିକି ଦିନ ସମୟ ଲାଗୁଛି। ତୁମେ ଏଠି ଦେଖ, ତାହେଲେ ଏଇ ଯେଉଁ ଆନ୍ସର୍ ବାହାରିଲା କେତେ? 8.1 4 ଦିନ। ତାହେଲେ ଏଇଟା କ'ଣ ବାହାରିଲା ଦେଖ, ମାନେ ବି ଯେଉଁ ଅବଶିଷ୍ଟ କାମର 25%। ତାହେଲେ ଅବଶିଷ୍ଟ କାମ ଥିଲା କେତେ? 132 କାମ ଥିଲା, ତାର 25%। ତାହେଲେ 25% କେତେ? ଏଇଟା ହେଉଛି 33 କାମ। ତାହେଲେ ଏଇ ଯେଉଁ 33 କାମକୁ କରିବା ପାଇଁ ତାହେଲେ ବିକୁ କେତେ ଦିନ ଲାଗିଯାଉଛି? ତାହେଲେ 8.1 4 ଦିନ। ତାହେଲେ ଏଇ ଯେଉଁ 1 4 ଦିନଟାକୁ ଆମେ କ'ଣ କରିପାରିବା? ତାହେଲେ ସମୟରେ ପରିଣତ କରିପାରିବା। ତାହେଲେ ଦେଖ ସମୟରେ କେମିତି ପରିବର୍ତ୍ତନ କରିବ। ତାହେଲେ 1 4 ଦିନ, ଆମର ଗୋଟେ ଦିନ କ'ଣ କରାଯାଏ? ଏଇଟା ହେଉଛି 24 ଘଣ୍ଟା। ତାହେଲେ 1 4 ତୁମେ କ'ଣ କରିବ? 24 ଗୁଣନ କରିଦେବ। ଏଠି କେତେ ହେବ ଦେଖ, 6 4 24। ତାହେଲେ ଏଇଟା କେତେ ହେବ? 6। 6ଟା କ'ଣ ହେବ? 6ଟା ହେଉଛି ଘଣ୍ଟା। ତାହେଲେ ଏଠି ଆମେ କରିପାରିବା, ତାହେଲେ ଏଇଟା ଲେଖିପାରିବା। ଦେଖ ଏଠି ତ ଦେଖାଯିବନି, ଏଠି ଦେଖ, ଏଠି ଯେଉଁ ଅଛି 8.1 4 ଦିନ, ତାହେଲେ ଏଇଟାକୁ ମୁଁ ଲେଖିପାରିବି ତାହେଲେ 8 ଦିନ, ଏଇଟା କେତେ ହେଲା? 6 ଘଣ୍ଟା। ତାହେଲେ ସମୟ ତାକୁ ଟୋଟାଲ୍ କେତେ ଦିନ ଲାଗିବ? 8 ଘଣ୍ଟା, 8 ଦିନ 6 ଘଣ୍ଟା ସମୟ ଲାଗିବ। ଏଇଟା ହେଉଛି ଆମର ଆନ୍ସର୍। ଆଉ ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।